ହରିହର, ନୀତିଶ୍ କୁମାର ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ବହୁ ପୁରୁଣା ଏବଂ ଯୋଉ ଆଭିମୁଖ୍ୟ, ଯୋଉ ପ୍ରସଙ୍ଗ ନେଇ ନୀତିଶ୍ କୁମାର ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଅନେକ ଚର୍ଚ୍ଚା ଆଲୋଚନା ୟା ଭିତରେ ହେଉଛି ଏବଂ ନବୀନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ମୁଖ୍ୟମନ୍ତ୍ରୀଙ୍କର କଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ବି ରହିଛି। ସୂଚନା କଣ, ଅପଡେଟ୍ କଣ ବର୍ତ୍ତମାନର ଅପଡେଟ୍ ସ୍ଥିତି ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପରେ ସେ ନବୀନ ନିବାସରେ ପହଞ୍ଚିବେ ଏବଂ ନୀତିଶ କୁମାର ଆଜି ଆସିକି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କିଛି ସମୟ ପରେ, ଅଳ୍ପ କିଛି ସମୟ ପରେ ସେ ହିଁ ସାକ୍ଷାତ ଆଲୋଚନା ତାଙ୍କର ହେବ। ବର୍ତ୍ତମାନ ମଧ୍ୟ ଯେହେତୁ ଏୟାରପୋର୍ଟରୁ ନୀତିଶ କୁମାର ବାହାରି ସାରିଛନ୍ତି ଏବଂ ଅଳ୍ପ ସମୟ ଭିତରେ ନବୀନ ନିବାସରେ ପହଞ୍ଚିବେ, ଉଭୟଙ୍କ ଭିତରେ ଆଲୋଚନା ହେବ ଏବଂ ରାଜନୈତିକ ଦିଗ ଉପରେ ଆଲୋଚନା ହେବ। ଯେଉଁ ଜାତୀୟ ସ୍ତରରେ ନୀତିଶ କୁମାର ଏକ ମହାମେଣ୍ଟ ଗଠନ କରିବା ପାଇଁ ଚାହୁଁଛନ୍ତି ବିଜେପି ବିରୋଧରେ, ସେହି କ୍ରମେ ସେ ଅନେକ ନେତାଙ୍କୁ ଭେଟୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଏବଂ ତା ସହିତ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି, ସପାର ଯେ ମୁଖ୍ୟମନ୍ତ୍ରୀ, ସପାର ଯେ ମୁଖ୍ୟ ଅଛନ୍ତି ତାକୁ ଭେଟିଛନ୍ତି ଏବଂ ଅନ୍ୟ ନେତାମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଭେଟୁଛନ୍ତି। ଏବଂ ନୀତିଶ କୁମାର ଆଜି ଆସିକି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ମେଣ୍ଟ ଗଠନ ହେଉଛି, ସେଇ ମେଣ୍ଟ ବିଜେପି ବିରୋଧରେ ଯୋଉ ମେଣ୍ଟ ଗଠନ ହେଉଛି ସେ ଉପରେ କିଛି ପ୍ରସ୍ତାବ ଦେବେ। କିନ୍ତୁ ସେ ପ୍ରସ୍ତାବକୁ କେତେ ଦୂର ଗ୍ରହଣ କରିବେ ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ 2009ରେ ଯେତେବେଳେ ବିଜେପି ଠାରୁ ମେଣ୍ଟରୁ ଦୂରେଇ ଗଲେ ନବୀନ ପଟ୍ଟନାୟକ, ମେଣ୍ଟ ଭାଙ୍ଗିଦେଲେ, ତାପରେ ପରେ ବିଜେଡିର ଯୋଉ ଇକ୍ୱିଡିଷ୍ଟାନ୍ସ ପଲିସି ଅଛି, କଂଗ୍ରେସ ଠାରୁ ସମଦୂରତା ବଜାୟ ରଖିବା ଏବଂ ବିଜେପି ଠାରୁ ମଧ୍ୟ ସମଦୂରତା ବଜାୟ ରଖିବା, ଏହା ହେଉଛି ବିଜେଡିର ପଲିସି ଅଛି। ଏବଂ ସେଇ ପଲିସିରେ କିଛି ପରିବର୍ତ୍ତନ ହେବ କି? 2024 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ତୃତୀୟ ସମକ୍ଷ ବା ମହାମେଣ୍ଟକୁ ଯିବେ କି? ଏସବୁ ଭିତରେ ଅନେକ ଚର୍ଚ୍ଚା ହେଉଛି ଏବଂ ସେଇ ପ୍ରସ୍ତାବ ନେଇକି ଆଜି ନୀତିଶ କୁମାର ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସେ ସମ୍ପର୍କରେ ଅବଗତ କରାଇବେ ଏବଂ ଯେ କ'ଣ କ'ଣ ତାଙ୍କର ପ୍ଲାନ୍ ଅଛି 2024ରେ ଯୋଉ ସାଧାରଣ ନିର୍ବାଚନ ପାଇଁ କ'ଣ କ'ଣ ପ୍ଲାନ୍ ଅଛି, ସେ ଯେ କ'ଣ ପ୍ଲାନ୍ କରିଛନ୍ତି, କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି, କ'ଣ ରୂପରେଖ ରହିଛି, ବିଜେପି ବିରୋଧରେ ଲଢ଼ିବା ପାଇଁ କ'ଣ ତାଙ୍କର ଷ୍ଟ୍ରାଟେଜି ଅଛି, ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ପ୍ରସ୍ତାବ ବି ମଧ୍ୟ ଦିଆଯିବ ଯେ ସେମାନେ ବିଜେଡିକୁ ପ୍ରସ୍ତାବ ଦିଆଯିବ ସେମାନେ ମଧ୍ୟ ବିରୋଧୀ ମେଣ୍ଟରେ ସାମିଲ ହୁଅନ୍ତୁ। କିନ୍ତୁ ଯାହା ଆପଣ ଜାଣିଥିବେ, ଜାତୀୟ ରାଜନୀତି ହଉ ଯେ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ବିଜେଡି ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରେ, ଯେ କେନ୍ଦ୍ରରେ ସରକାରରେ ରହେ ତା ସହିତ ଉତ୍ତମ ସମ୍ପର୍କ ରଖିକି ରାଜ୍ୟର ସ୍ୱାର୍ଥ ପାଇଁ ଆଗକୁ ବଢେ। ତ ସେଇ ମର୍ମରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ମଧ୍ୟ ଯୋଉ ବିଜେପି ସହିତ ଏକ ପ୍ରକାର ଯଦିଓ ଏନଡିଏ ସାମିଲ ନାହିଁ, କିନ୍ତୁ ଏନଡିଏ କୁ ସପୋର୍ଟ କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ନୀତିଶ କୁମାରଙ୍କର କାରଗେଟ୍ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଆସୁଛି ଏବଂ ଅଳ୍ପ ସମୟ ପରେ ନୀତିଶ କୁମାର ନବୀନ ନିବାସରେ ପହଞ୍ଚିଯିବେ। ଇଏ ହେଉଛି ତାଙ୍କର କାରଗେଟ୍ ଏବଂ ସିଧାସଳଖ ଭାବେ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିକି ବର୍ତ୍ତମାନ ନବୀନ ନିବାସକୁ ନୀତିଶ କୁମାର ଆସୁଛନ୍ତି। ନୀତିଶ କୁମାର ବର୍ତ୍ତମାନ ପୂର୍ବରୁ ମଧ୍ୟ ଆସିକି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଭିନ୍ନ ପ୍ରସଙ୍ଗରେ, ପୁରୁଣା ବନ୍ଧୁ ଉଭୟ। ଏବଂ ସିଧାସଳଖ ଦେଖୁଛନ୍ତି ନୀତିଶ କୁମାର ଏବଂ ନୀତିଶ କୁମାର ବର୍ତ୍ତମାନ ଯାଉଛନ୍ତି। ନୀତିଶ କୁମାର ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଲେ ଏବଂ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ନୀତିଶ କୁମାର ଏବଂ କିଛି ସମୟ ପରେ ଉଭୟଙ୍କ ଭିତରେ ଆଲୋଚନା, ସାକ୍ଷାତ ଆଲୋଚନା ହେବ। ଏବଂ ସିଧାସଳଖ ଏୟାରପୋର୍ଟରୁ ନୀତିଶ କୁମାର ଏଠିକି ଆସିଛନ୍ତି, ନବୀନ ନିବାସକୁ ଆସିଛନ୍ତି। ନବୀନ ନିବାସରେ ସେ ପହଞ୍ଚି ସାରିଛନ୍ତି। ନବୀନ ନିବାସରେ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ନବୀନ ପଟ୍ଟନାୟକ ସହିତ ସାକ୍ଷାତ ଆଲୋଚନା କରିବେ। ରାଜନୈତିକ ଦିଗ ଉପରେ ଆଲୋଚନା ହେବ। ବିରୋଧୀ ମେଣ୍ଟ ଯୋଉ ବିରୋଧୀ ବିଜେପି ବିରୋଧରେ ଯୋଉ ମେଣ୍ଟ ପାଇଁ ଯୋଉ ରୋଡମ୍ୟାପ୍ ତିଆରି ହେଉଛି ସେ ସମ୍ପର୍କିତ ଉପରେ ଆଲୋଚନା।
ନିଶ୍ଚିତ ଭାବରେ ହରିହର, ରାଜନୈତିକ ଦିଗ ଉପରେ ଆଲୋଚନା ହେବ ଏ କଥା ତ ସ୍ପଷ୍ଟ, କାହିଁକି ନା ନୀତିଶ କୁମାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ଓଡ଼ିଶା ଆସିବାର, ତାର ଗୋଟିଏ ମାତ୍ର ରହିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟଘାଟ କରିବେ। ତ ୟାର ଅର୍ଥ ରାଜନୈତିକ ଆଲୋଚନା ନିଶ୍ଚିତ ଭାବରେ ହେବ। ୟା ପୂର୍ବରୁ ମଧ୍ୟ ହରିହର ଆପଣ ଦେଖିଥିବେ କି ମମତା ବାନାର୍ଜୀ ମଧ୍ୟ ଆସିଥିଲେ ଏବଂ ସେତେବେଳେ ମଧ୍ୟ ତୃତୀୟ ସାମୁଖ୍ୟକୁ ନେଇକି ଚର୍ଚ୍ଚା ହେଉଥିଲା। ଏ ଭିଜୁଆଲ ମଧ୍ୟ ଆମେ ସିଧାସଳଖ ଦେଖୁଛୁ, ନୀତିଶ କୁମାର ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ତମାମ ମନ୍ତ୍ରୀ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ହରିହର, ୟା ଭିତରେ ପ୍ରଶ୍ନ ମଧ୍ୟ ଇଏ ରହୁଛି। ଓକେ ହରିହର, କୁହନ୍ତୁ, ବର୍ତ୍ତମାନ ଯୋଉ ତୃତୀୟ ସାମୁଖ୍ୟ କଥା କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ନୀତିଶ କୁମାର ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିଛନ୍ତି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି, ତ ବିଜେପି ବିରୋଧୀ ଏ ମହାମେଣ୍ଟ ପାଇଁ ଏ ମହା ଅଭିଯାନ ତ ଆରମ୍ଭ ହୋଇସାରିଛି, କିନ୍ତୁ ଏ ପରିକଳ୍ପନାର ବାସ୍ତବତା କେତେ ତାହା ମଧ୍ୟ ନିର୍ଭର କରୁଛି ସମସ୍ତଙ୍କର ସହମତି ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, 2024ରେ ସାଧାରଣ ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ବିଜେପି ବିରୋଧରେ ମହାମେଣ୍ଟର ଏକ ପରିକଳ୍ପନା କରୁଛନ୍ତି ନୀତିଶ କୁମାର ଏବଂ ସେ ମହାମେଣ୍ଟରେ ବିଜେଡିକୁ ସାମିଲ କରିବା ପାଇଁ ଯୋଜନା ହେଇଛି ଏବଂ ସେଇଥିପାଇଁ ସେ ଯୋଜନା ମୁତାବକ ସେ ଆଜି ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି, ପ୍ରପୋଜାଲ ମଧ୍ୟ ଦେବେ, ବିଭିନ୍ନ ପ୍ରସ୍ତାବ ଦେବେ। ତାଙ୍କର ରୋଡମ୍ୟାପ୍ କ'ଣ ଅଛି, କୋଉ ଶୈଳୀରେ ନିର୍ବାଚନ ସେ ଲଢ଼ିବା ପାଇଁ ଯାଉଛନ୍ତି, କେମିତି ବିଜେପି ବିରୋଧରେ ତାଙ୍କର ବଡ଼ ପ୍ଲାନ୍ କ'ଣ ଅଛି, କୋଉ କୋଉ ଦଳ ତାଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ଏକଥା କୁହାଯାଇପାରେ, ଯେହେତୁ କଂଗ୍ରେସ ସହିତ ନୀତିଶ କୁମାର ମଧ୍ୟ ଆଲୋଚନା କରିଛନ୍ତି, କଂଗ୍ରେସ ମଧ୍ୟ ତାଙ୍କ ମହାମେଣ୍ଟରେ ସାମିଲ ଅଛି, ତ ସେ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ସେ ମହାମେଣ୍ଟରେ ସାମିଲ ହେବେ ନା ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଯଦିଓ ଯେହେତୁ ପୁରୁଣା ବନ୍ଧୁ, ଯେହେତୁ ଜେଡିୟୁ ଏବଂ ବିଜେଡିର ଉତ୍ତମ ସମ୍ପର୍କ ପୂର୍ବରୁ ମଧ୍ୟ ରହିଛି ଏବଂ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ନୀତିଶ କୁମାର ଓଡ଼ିଶା ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି, ତ ସେ ଦୃଷ୍ଟିକୋଣ ଆସିକି ସାକ୍ଷାତ କରୁଛନ୍ତି। କିନ୍ତୁ ଏହାର ଆଉଟକମ୍ କ'ଣ ହେବ, ଏ ଯୋଉ ସାକ୍ଷାତ ଆଲୋଚନାର ଆଉଟକମ୍ କିଛି ହେଇନପାରେ, ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତ ସେଇ ଦୃଷ୍ଟିକୋଣରୁ ଯେହେତୁ ଏହାର ଆଉଟକମ୍ କିଛି ହେଇନପାରେ ଏବଂ ଯୋଉ ଇକ୍ୱିଡିଷ୍ଟାନ୍ସ ପଲିସିରେ ବିଜେଡି ଅଛି, ସେଇ ଇକ୍ୱିଡିଷ୍ଟାନ୍ସ ପଲିସିରେ ବିଜେଡି ରହିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ସେମାନେ କଂଗ୍ରେସରୁ ଦୂରତା ବଜାୟ ରଖୁଛନ୍ତି, ବିଜେପି ଠାରୁ ଦୂରତା ବଜାୟ ରଖୁଛନ୍ତି ଏବଂ ଯୋଉଠି ଯାହା ଆବଶ୍ୟକତା ସେ ଅନୁସାରେ ସପୋର୍ଟ କରିବେ ଏବଂ ବିଜେଡି ଅପେକ୍ଷା କରିପାରେ 2024 ରେଜଲ୍ଟ ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ନୀତିଶ କୁମାର ସବୁ ଦଳକୁ ଭେଟୁଛନ୍ତି, ସବୁ ଦଳର ମାଇଣ୍ଡ ଜାଣିବା ପାଇଁ ଚାହୁଁଛନ୍ତି, ସବୁ ଦଳର ଆଭିମୁଖ୍ୟ ଜାଣିବା ପାଇଁ ଚାହୁଁଛନ୍ତି।
ଓକେ ହରିହର, ବିଜେପି ବିରୋଧୀ କ୍ୟାମ୍ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହମତି ବା ସାମିଲ ହେଉଛନ୍ତି ନା ନାହିଁ, ତାଙ୍କର ଚର୍ଚ୍ଚା, ତାଙ୍କର ଆଭିମୁଖ୍ୟ ଏ ସମ୍ପର୍କରେ କଣ ରହୁଛି, ତା ଉପରେ ତ ସମସ୍ତଙ୍କର ନଜର ରହିଛି।